ଉତ୍ତମ ମହାନ୍ତି ଖୁବ୍ ଗୁରୁତର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ଭେଟରାନ ଆକ୍ଟର ଅଲିଉଡର। ତାଙ୍କୁ
ଆମ୍ବୁଲାନ୍ସରେ ସପୋର୍ଟ ସିଷ୍ଟମ ସହିତ କେମିତି ଆମ ଆଇସିୟୁରୁ ନେକ୍ସଟ ହସ୍ପିଟାଲ ଆଇସିୟୁକୁ ଭଲରେ ଆମେ ସପୋର୍ଟ ସହିତ ପହଞ୍ଚେଇ ପାରିବୁ।
କୋଉଠିକି ନେବେ କିଛି ବର୍ତ୍ତମାନ ସୁଦ୍ଧା ଡିସାଇଡ୍ ହେଲାଣି?
କଥାବାର୍ତ୍ତା ଚାଲିଛି। ତ ଏମିତି ଗୋଟେ ବଡ଼ ହସ୍ପିଟାଲକୁ ଆମେ ଚାହୁଁଛୁ ଯାଆନ୍ତୁ ସିଏ, ଯେଉଁଠି ସୁବିଧା ସବୁ ଥିବ, ଲିଭରର ଚିକିତ୍ସା କରାଯାଇ ପାରିବ। ଡେଲି ବୋଲି କହୁଛନ୍ତି। ତାପରେ ଯଦି ଡେଲି ନେବେ, ଯେଉଁଠିକି ନେବେ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେମିତି ଭଲରେ ପହଞ୍ଚିବେ ସେଠି।
ଗ୍ରୀନ୍ କରିଡର ବ୍ୟବସ୍ଥା କରାଯିବ ସାର୍?
ଗ୍ରୀନ୍ କରିଡର କେତେବେଳେ କରାଯାଏ? ସପୋଜ ଗୋଟେ ଭୁବନେଶ୍ୱରରେ ଆପଣ ଗୋଟେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ କରୁଛନ୍ତି ବା ଗୋଟେ ସିକ୍ ପେସେଣ୍ଟକୁ ଟ୍ରାନ୍ସଫର କରୁଛନ୍ତି, କେମିତି ରାସ୍ତାରେ ଅସୁବିଧା ନ ହେବ, ସେଇ ଅର୍ଗାନ ବା ପେସେଣ୍ଟ ହସ୍ପିଟାଲକୁ ଇଜିଲି ପହଞ୍ଚି ପାରିବେ, ତାକୁ ଗ୍ରୀନ୍ କରିଡର କହନ୍ତି। ଏଠି ସେ ଡେଲିରେ ଯାଉଛନ୍ତି ଫ୍ଲାଇଟ୍ରେ। ଯେତେବେଳେ ଫ୍ଲାଇଟ୍ରେ ଯାଆନ୍ତି, ଗ୍ରୀନ୍ କରିଡର କନସେପ୍ଟ ନଥାଏ କିଛି।
ସାର୍, ଅର୍ଗାନ କଥା ନେଇକି କହିଲେ, ଲିଭର ପାର୍ଟ ତ କିଛି କେତେ ଦିନ ହେଲାଣି ଆପଣଙ୍କ ପାଖରେ ସେ ଟ୍ରିଟମେଣ୍ଟ କରୁଛନ୍ତି ନା ଏ 3 ଦିନ?
ପାଖରେ 3-4 ଦିନ ହବ ଚିକିତ୍ସା ହେଉଛନ୍ତି। ତା ପୂର୍ବରୁ ବି ଆସିଥିଲେ, ଉତ୍ତମ ସାର୍ଙ୍କୁ ଆମେ ଦେଖିଥିଲୁ, ଲିଭର ପ୍ରୋବ୍ଲେମ ବିଷୟରେ ଆଲୋଚନା କରିଥିଲୁ।
ସାର୍, ଏବେ ଏଠି କଣ କଣ ଟ୍ରିଟମେଣ୍ଟ ଚାଲିଛି, ମାନେ କୋଉ ଟାଇପର ଟ୍ରିଟମେଣ୍ଟ ଏଠି ଚାଲିଛି ଯେମିତି?
ଲିଭରକୁ ସପୋର୍ଟ କରୁଛୁ, ଲିଭର ଫେଲିୟର ଅଛି, ଅଦର ଅର୍ଗାନ ଯେଉଁ ଫେଲିୟର ଅଛି ତାକୁ ବି ସପୋର୍ଟ କରୁଛୁ। ସପୋର୍ଟ କରିବା ପରେ ଅର୍ଗାନ ଷ୍ଟେବୁଲ ଅଛନ୍ତି, କିନ୍ତୁ ଏଇ ସମୟରେ ଯଦି ନେବା ପାଇଁ ଚାହୁଁଛନ୍ତି, ମୁଁ ଭାବୁଛି ବେଷ୍ଟ ସମୟ, ଆମେ ତାକୁ ଆରାମରେ ସିଫ୍ଟ କରିପାରିବୁ ଗୋଟେ ବଡ଼ ହସ୍ପିଟାଲକୁ।
ସାର୍, ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକ ପଡୁଛି, ଲିଭର ଟ୍ରାନ୍ସପ୍ଲାଣ୍ଟର ବା କଣ ଆବଶ୍ୟକ ପଡୁଛି ବର୍ତ୍ତମାନ ସମୟରେ, ଯେମିତି ଆପଣ କହିଲେ ଫେଲୁଅର ହଉଛି, liver failure, organ failure means liver failure.
ଏବେ ଯେଉଁ ପ୍ରୋବ୍ଲେମ ଅଛି, ଚିକିତ୍ସା କରିବା ପରେ ଟ୍ରାନ୍ସପ୍ଲାଣ୍ଟର ଯଦି ଆବଶ୍ୟକତା ହବ, ତାହେଲେ ଯେଉଁ ହସ୍ପିଟାଲ ଯାଉଛନ୍ତି ସେମାନେ ଆଲୋଚନା କରିବେ।
ସେ 3 ଦିନ ହେଲାଣି ଆଇସିୟୁରେ ହିଁ ଅଛନ୍ତି ନା ଆଇସିୟୁ?
ଆଇସିୟୁରେ ଅଛନ୍ତି।
ସପୋର୍ଟରେ ସାର୍ ଅଛନ୍ତି ଆପଣ?
ଭେଣ୍ଟିଲେଟର, ଗତକାଲି ଭେଣ୍ଟିଲେଟର ସପୋର୍ଟକୁ ଆମେ ନେଇଛୁ।
ସାର୍, କେତେ ଜଲ୍ଦି ତାଙ୍କୁ ଡିପ୍ଲୟ କରିବାର ଆବଶ୍ୟକତା ରହୁଛି ବର୍ତ୍ତମାନ ଯଦି ଏୟାରଲିଫ୍ଟ କରିବେ?
ଏୟାରଲିଫ୍ଟ କେତେବେଳେ ଆମେ କରୁ? ଯେତେବେଳେ ଅର୍ଗାନ ବହୁତ ପ୍ରୋବ୍ଲେମ ହେଇନଥାଏ, ସପୋର୍ଟ ପରେ ଷ୍ଟେବୁଲ ଥାନ୍ତି। କାରଣ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରୁଛନ୍ତି, କିଛି ସମୟ ବି ଦରକାର ସେ ଆଇସିୟୁ ପହଞ୍ଚିବା ପାଇଁ। ମାନେ ଏବେ କିନ୍ତୁ ସିଫ୍ଟ କରିହବ ତାଙ୍କୁ।
ଡିଟୋରିଏଟ୍ କରୁଛି ସାର୍ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା?
ଏବେ ଆମେ ଅର୍ଗାନ ସପୋର୍ଟ କରିବା ପରେ ଅର୍ଗାନକୁ ଷ୍ଟେବିଲିଟି ମେଣ୍ଟେନ୍ କରିପାରିଛୁ। ପ୍ଲାନ୍ ଅଛି, ଯଦି ଡିଟୋରିଏସନ ହୁଏ, ତାପରେ କେମିତି ମ୍ୟାକ୍ସିମାଇଜ କରାଯିବ ସପୋର୍ଟ ସିଷ୍ଟମକୁ, କେମିତି ସପୋର୍ଟ କରାଯିବ, ସେଇ ଜିନିଷ ବି ସବୁ କରୁଛୁ।
Thank you, sir.
Thank you.